ସାଙ୍ଗମାନେ, କେବେ କାହାକୁ ଛୋଟ ଭାବନି, କାହିଁକି ନା ସୋରୁମରେ ହଜାର ହଜାର ପୋଷାକ ଝୁଲୁଥିଲା, କିନ୍ତୁ ଗୋଟିଏ ଛୋଟ ମାସ୍କ କୋଟି କୋଟି ଟଙ୍କା ବେପାର କରିଥିଲା କରୋନା ସମୟରେ। ଭାଗ୍ୟକୁ କେବେ ଦୋଷ ଦେବନି। ଆମେ କହୁଛେ କି ସେ ବହୁତ ଭାଗ୍ୟବାନ, ତା ଭାଗ୍ୟରେ ଥିଲା, ସେ ପାଇଗଲା। କିନ୍ତୁ ସେଇ ବ୍ୟକ୍ତିର କଷ୍ଟକୁ ଆଉ ପରିଶ୍ରମକୁ ଆମେ ଦେଖିନେ। 95% ମଣିଷର କର୍ମ ଆଉ 5% ଭାଗ୍ୟ ଜଣକୁ ସଫଳ ଆଉ ବିଫଳ କରିଥାଏ। ତୁମେ ଯେତେବେଳେ ଶାନ୍ତିରେ ଶୋଇପଡ଼ୁଛ, ସେହି ସମୟରେ ଆଉ କେହି ଜଣେ ନିଜର ଲକ୍ଷ୍ୟ ପାଇଁ କାମ କରୁଛି। ଏଇ ଦେଖୁନ, ଆମ ଦୁନିଆ 5G ସ୍ପିଡ଼ରେ ବଦଳୁଛି, ଆଉ ତୁମେ 2G ସ୍ପିଡ଼ରେ ଚାଲିଲେ ତୁମେ ହିଁ ପଛରେ ପଡ଼ିଯିବ, କେବେ ବି ଆଗକୁ ଯାଇପାରିବ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? ଦୌଡ଼ିବାକୁ ପଡ଼ିବ ନା? ଦୁନିଆରେ ତ ସମସ୍ତେ ଦୌଡ଼ୁଛନ୍ତି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତାହେଲେ ତୁମକୁ ଜୋରରେ ଦୌଡ଼ିବାକୁ ପଡ଼ିବ। ତାହେଲେ ତୁମେ ଦୁନିଆକୁ ହିଁ ବିଟ୍ କରିପାରିବ। ଆଉ ଆମ ଭାଗ୍ୟ ଖରାପ, ଘର ପରିସ୍ଥିତି ପାଇଁ ମୁଁ କିଛି କରିପାରିଲି ନାହିଁ, ଏମିତିକା ବାହାନା କରିବା ବନ୍ଦ କର। ଆଉ କିଏ ଜାଣୁ କି ନ ଜାଣୁ, ନିଜକୁ ଠକିବା ବନ୍ଦ କରନ୍ତୁ। ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେଉଛେ, ମୋତେ ଏମିତି ଗରିବ ପରିବାରରେ କାହିଁକି ଜନ୍ମ ଦେଲେ? କେହି ଜଣେ କହିଥିଲେ, ତୁମେ ଗରିବ ହୋଇକି ଜନ୍ମ ହେବା ତୁମର ଭୁଲ ନୁହେଁ, ଯଦି ତୁମେ ଗରିବ ହୋଇକି ମରିଯିବ ସେଇଟା ତୁମର ବଡ଼ ଭୁଲ। କାହିଁକି ନା ଯେଉଁ ସମୟରେ ତୁମେ ଭାଗ୍ୟ ବଦଳାଇବା କଥା, ସେଇ ସମୟରେ କରୁଥିଲ କ'ଣ? ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେଉଛେ, କାହିଁକି ମୋତେ ଏମିତି କଲ, ମୁଁ କାହିଁକି କିଛି କରିପାରୁନି। କିଏ ଜାଣିଛି, ଭଗବାନ ବି କହୁଥିବେ, ତୁ ଜୀବନରେ କିଛି କରିବା ଆରମ୍ଭ କଲେ ତ ମୁଁ ତୋତେ ଆଗକୁ ନେବି। ସମୟ ଥାଉ ଥାଉ ନିଜକୁ ବଦଳାଇ ଦିଅ, ନହେଲେ ସମୟ ଅଛି ଅଛି କହି ସମୟ କେତେବେଳେ ଚାଲିଯିବ। ଆମ ଜୀବନରେ ବହୁତ କିଛି କରିବାର ସ୍ୱପ୍ନ ଦେଖୁଛେ, ସଫଳତା ପାଇବାରେ ଆଶା କରିଛେ। ଯେକୌଣସି ଫିଲ୍ଡରେ ହେଉନା କାହିଁକି, ଆମେ ସଫଳତା ହାସଲ କରିବାକୁ ଚେଷ୍ଟା କରିବା। କିନ୍ତୁ ଆମେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଆଉ ଇନଷ୍ଟାଗ୍ରାମର ଷ୍ଟୋରି ଭିତରେ ହିଁ ଆମ ସଫଳତା ସୀମିତ ହୋଇ ରହିଯାଉଛି। ଅନ୍ୟ କେହି ତା ଜୀବନରେ କ'ଣ କରୁଛି ତାହା ଦେଖିବା ବନ୍ଦ କର, ତୁମେ କ'ଣ କରୁଛ ସେଇଟା ଦେଖ। କିଛି ଲୋକ ଗାଳି କରୁଥିବା ଚ୍ୟାନେଲକୁ ଫଲୋ କରନ୍ତି, କିନ୍ତୁ ଏଜୁକେସନ୍ ଚ୍ୟାନେଲକୁ ଫଲୋ କରନ୍ତି ନାହିଁ। ଏହା ହେଉଛି ଆମ ଓଡ଼ିଶା ଲୋକଙ୍କର ମାନସିକତା। ଦୁନିଆରେ କେହି କାହାର ନୁହନ୍ତି। ଛାଇ ଯେମିତି ଅନ୍ଧାରରେ ଛାଡ଼ିଦିଏ, ତାହେଲେ ଅନ୍ୟକୁ କ'ଣ ଭରସା କରିବ? ଅନ୍ୟକୁ ଖରାପ କହିବା ପୂର୍ବରୁ ନିଜେ କେତେ ଦୂର ଠିକ୍, ନିଜେ ଥରେ ଆଇନା ଆଗରେ ଛିଡ଼ା ହୋଇ ନିଜକୁ ଦେଖ। ଜୀବନରେ ସବୁଠୁ ନିଜର ଆମ ପରିବାର। 4 ବର୍ଷ, 5 ବର୍ଷ, 6 ବର୍ଷ ନିଜ ଘରେ ଖାଲି ବସିକି ଦେଖ, ତୁମ ନିଜ ପରିବାର ପାଇଁ ବୋଝ ହୋଇଯିବ ତୁମେ। ଜୀବନରେ ନିଜକୁ ଏତେ ବ୍ୟସ୍ତ ରଖ, ଦୁଃଖ, ଘୃଣା, ଭୟ ଏସବୁ ପାଇଁ ଯେମିତି ସମୟ ହିଁ ମିଳିବ ନାହିଁ। ମନେ ରଖ, ଜୀବନରେ ଖାଲି ବସିଥିବା ବ୍ୟକ୍ତି ହିଁ ସବୁବେଳେ ଦୁଃଖ ପାଏ। ଦୁନିଆର ଭିଡ଼ରୁ ଅଲଗା ହୋଇ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ସେ କିଛି ବି କାମ ହୋଇପାରେ, ଆଉ ସେଇ ଫିଲ୍ଡରେ ମାଷ୍ଟର ହୋଇଯାଅ। ମଣିଷ ତା ଜୀବନରେ ସବୁ କିଛି କରିପାରିବ, ଦରକାର କେବଳ ପ୍ରୟାସ ଓ ତାର ପରିଶ୍ରମ। ଆଉ ପରିଶ୍ରମ କେବେ ବୃଥା ଯାଏନି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବେ।